ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ବିଦ୍ୟାଜ୍ୟୋତି କ୍ଲାସେସ୍କୁ। ଆମେ ମ୍ୟାଥର ଗୋଟେ ନମ୍ବର ସିଷ୍ଟମର ସିରିଜ୍ ଷ୍ଟାର୍ଟ କରୁଛନ୍ତି ଆଜି, ଆଉ ଏଇଟା ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ରହିବ। ଏଥିରେ ଆମେ ଟୋଟାଲ୍ ନମ୍ବର ସିଷ୍ଟମର କିଛି କ୍ଲାସେସ୍ ଆଣିବୁ, ଯେଉଁଥିରେ ପ୍ରଥମ ପ୍ରଥମ ଇଜି କ୍ୱେଶ୍ଚନ୍ ରହିବ, ଧୀରେ ଧୀରେ ତା'ର ଲେଭେଲଟା ଆମେ ବଢ଼େଇବୁ। ତ ଆଜିଠୁ ଆମେ ଆରମ୍ଭ କରୁଛୁ ନମ୍ବର ସିଷ୍ଟମର। ଏଇଟା ହେଉଛି ପ୍ରଥମ ଭିଡ଼ିଓ। ତ ଏଇ ସେସନ୍ଟାକୁ ଆପଣମାନଙ୍କୁ ପ୍ରଥମରୁ ଦେଖନ୍ତୁ, ଆଉ କେମିତି ଲାଗୁଛି ତା ବିଷୟରେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ପ୍ରଥମ କ୍ଲାସ୍ର ଆଜି ଏଥିରେ ସର୍ବପ୍ରଥମ କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ନମ୍ବର ସିଷ୍ଟମର ଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଇଜି ଲାଗିପାରେ, କିନ୍ତୁ ଲାଷ୍ଟ ଆଡ଼କୁ ଯଦି ଦେଖିବା, ବହୁତ ଭଲ ଭଲ କ୍ୱେଶ୍ଚନ୍ ରହିଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କ ମନଟାକୁ ନିଶ୍ଚିତ ଭାବରେ କିଣିବ। ଏ କ୍ୱେଶ୍ଚନ୍ ଗୁଡ଼ାକ ଲେଭେଲ୍ ବାଲା ମାନେ ବହୁତ ଇଜି କ୍ୱେଶ୍ଚନ୍ ହେଇଥିଲେ ବି ବହୁତ ଏମିତିଆ କ୍ୱେଶ୍ଚନ୍ ଯେଉଁଗୁଡ଼ାକ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଅନୁରୋଧ କରୁଛି ମୁଁ, ସେସନ୍ଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଏଥିରେ ଆପଣମାନଙ୍କର ଗୋଟେ ଫାଇଦା କିଛି ଜ୍ଞାନ ନେବାର। ତ ପ୍ରଥମ question, what is the place value of 5 in 3254710? ତେବେ ମୁଁ କହି ରଖୁଛି, ଓଡ଼ିଆରେ ଏଇଟା ଦେଖନ୍ତୁ ଲେଖା ହେଇଛି, 3254710ରେ 5ର ସ୍ଥାନୀୟ ମାନ କେତେ? ଏଇଟା ଗୋଟେ ଛୋଟ ଛୁଆମାନଙ୍କୁ ଏଇ କ୍ୱେଶ୍ଚନ୍ଟା ଦିଆଯାଇଥାଏ। ତେବେ ପ୍ରଥମ କଥା, ଏଇଠି ଗୋଟେ ଥାଏ ପ୍ଲେସ୍ ଭ୍ୟାଲ୍ୟୁ। ତ ଦେଖନ୍ତୁ, ମୁଁ ଲେଖୁଛି ପ୍ଲେସ୍ ଭ୍ୟାଲ୍ୟୁ। ପ୍ଲେସ୍ ଭ୍ୟାଲ୍ୟୁ ଯାହା, ଲୋକାଲ ଭ୍ୟାଲ୍ୟୁ ସେଇଆ। ମନେ ରହିବ, ପ୍ଲେସ୍ ଭ୍ୟାଲ୍ୟୁ ଯାହା, ଲୋକାଲ ଭ୍ୟାଲ୍ୟୁ ସେଇଆ, ଆଉ ସ୍ଥାନୀୟ ମାନ ବି ସେଇଆ। ଆମ ଓଡ଼ିଆରେ କ'ଣ? ସ୍ଥାନୀୟ ମାନ ବି ସେଇଆ। ଠିକ୍ ଅଛି। ଆଉ ଗୋଟେ ଥାଏ ଫେସ୍ ଭ୍ୟାଲ୍ୟୁ, ଗୋଟେ ଥାଏ ଫେସ୍ ଭ୍ୟାଲ୍ୟୁ। ଠିକ୍ ଅଛି, ରାଇଟ୍। ତ ଫେସ୍ ଭ୍ୟାଲ୍ୟୁ ଗୋଟେ ଥାଏ, ଯାହାକୁ କି ଆମେ କୁହନ୍ତି ସ୍ଥାନର ମୂଲ୍ୟ। ଯାହାକୁ ଆମେ କ'ଣ କୁହନ୍ତି? ସ୍ଥାନର ମୂଲ୍ୟ। କ'ଣ ଏଇ ଦୁଇଟା ଡିଫରେନ୍ସ ଜାଣିଛନ୍ତି ଆପଣମାନେ? ଏଇ ଡିଫରେନ୍ସଟା ଜାଣିଲେ ଏଇ କ୍ୱେଶ୍ଚନଟା ସଲ୍ଭ କରିହେବ। ତ ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି ସ୍ଥାନୀୟ ମାନ କେଉଁଟା। ଯେମିତିକି ଏଠି ଗୋଟେ ସଂଖ୍ୟା ଅଛି, ଏ ସଂଖ୍ୟାରେ ମୁଁ କହିବି 7ର ସ୍ଥାନୀୟ ମାନ କେତେ? ତ 7ର ସ୍ଥାନୀୟ ମାନ ହେଇଯିବ 700 ହେଇଯିବ। ଏପଟୁ ଦେଖନ୍ତୁ, 1, 10, ଶହ। 7ର ସ୍ଥାନୀୟ ମାନ କେତେ ହେବ? 700 ହେବ। 7ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ହେବ? 7ର ଲୋକାଲ ଭ୍ୟାଲ୍ୟୁ କ'ଣ ହେବ? 700 ହେବ। କିନ୍ତୁ ଯଦି ମୁଁ ଫେସ୍ ଭ୍ୟାଲ୍ୟୁ ପଚାରିବି, ଏଠି ଯଦି ଆମେ ଦେଖିବା 3254710, ଏଥିରେ ଯଦି 7ର ଫେସ୍ ଭ୍ୟାଲ୍ୟୁ କେତେ ହେବ? 7 ହେବ, ବା ସ୍ଥାନର ମୂଲ୍ୟ କେତେ ହେବ? 7 ହେବ। ଯଦି ମୁଁ କହିବି 3254710ରେ 5ର ସ୍ଥାନର ମୂଲ୍ୟ ବା ଫେସ୍ ଭ୍ୟାଲ୍ୟୁ କେତେ ହେବ ନା 5 ହେବ। ଠିକ୍ ଅଛି। ଦେଖନ୍ତୁ, କଥାଟା ପୁରାପୁରି କ୍ଲିଅର। ପ୍ଲେସ୍ ଭ୍ୟାଲ୍ୟୁ ବା ସ୍ଥାନୀୟ ମାନ ଆମେ ଜାଣିଲେ, ଆଉ ଫେସ୍ ଭ୍ୟାଲ୍ୟୁ ଆମେ ଜାଣିଲେ। ତ ଏଇ କ୍ୱେଶ୍ଚନଟାକୁ ଆମେ କରିବା, ଇରେଜ୍ କରୁଛି ଏଟା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଲା ଆମକୁ? ଏ କ୍ୱେଶ୍ଚନଟା ଆମକୁ କହିଲା ଯେ 3254710ରେ 5ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ ବା ସ୍ଥାନୀୟ ମାନ କ'ଣ? ତ 5ର ସ୍ଥାନୀୟ ମାନ ହେଇଯିବ, 5ରେ କେତେଟା ଶୂନ ଦେବା? 4 7 1 0 ଜାଗାରେ ସବୁ ଶୂନ ଶୂନ ଦେବା। 4 ପାଇଁ ଶୂନ ଦେବା, 7 ପାଇଁ, ଏଟା ପାଇଁ, ଏଟା ପାଇଁ। ତ 50,000। Then the right answer G, right answer କେଉଁଟା ହେବ? ସି ହେବ। 1 ନମ୍ବରର ରାଇଟ୍ ଆନ୍ସର୍ କେଉଁଟା ହେବ? ସି ହେବ। 2 ନମ୍ବର କ୍ୱେଶ୍ଚନ୍ ସେଇ ଟାଇପ୍ର, the face value of 8 in the number 458926, that is, ତ କେଉଁଟା ହେବ? 458926 ସଂଖ୍ୟାରେ 8ର ସ୍ଥାନର ମୂଲ୍ୟ କ'ଣ ହେବ? ଏଇଟା କ'ଣ ପଚାରିଛି? ଫେସ୍ ଭ୍ୟାଲ୍ୟୁ ପଚାରିଛି, ସ୍ଥାନର ମୂଲ୍ୟ ପଚାରିଛି। ତ 8ର ସ୍ଥାନର ମୂଲ୍ୟ 8 ହିଁ ହେବ। ଦେନ୍ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ହେବ, 8 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି, 3 number question, the sum of the place value of 3 in the number 503535, 503535, 503535 ସଂଖ୍ୟାରେ 3ର ସ୍ଥାନୀୟ ମାନ ଗୁଡ଼ିକର ସମଷ୍ଟି କେତେ?
3ର ସ୍ଥାନୀୟ ମାନ। ଆଚ୍ଛା, 3ର ଗୋଟେ 3 ଯେଉଁ ଅଛି ତାର ସ୍ଥାନୀୟ ମାନଟା ହେଉଛି 3000। ଗୋଟେ 3 ଯେଉଁ ଅଛି ତାର ସ୍ଥାନୀୟ ମାନଟା 3000, ଆଉ ଗୋଟେ ଯେଉଁ 3 ଅଛି ତାର ସ୍ଥାନୀୟ ମାନଟା 30। ଏ ଦୁଇଟାକୁ ମିଶାଇ ଦେବା, ସମ୍ ପଚାରୁଛି ଆମକୁ, ତ 3030 ରାଇଟ୍ ଆନ୍ସର୍ ହେବ। ତ 3030 କେଉଁ ଅପସନ୍ରେ ଦେଇଛି? ଆନ୍ସର୍ ସିରେ ଦେଇଛି, ତେଣୁକରି ରାଇଟ୍ ଆନ୍ସର୍ ହେବ ସି, 3030। ନେକ୍ସଟ କ୍ୱେଶ୍ଚନକୁ ଯିବା, number 4। The difference between the place value of 7 and 3 in the number 527435 is। 527435 ସଂଖ୍ୟାରେ 7 ଏବଂ 3ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, 7ର ସ୍ଥାନୀୟ ମାନ ମାନେ କେତେ? 7ର ସ୍ଥାନୀୟ ମାନ ମାନେ 7000, ଆଉ 3ର ସ୍ଥାନୀୟ ମାନ ମାନେ କେତେ? 30। ଏଇ ଦୁଇଟାର ଡିଫରେନ୍ସ ପଚାରୁଛି ଆମକୁ, ତ ମାଇନସ୍ କରିଦେବା। 0ରୁ 0 ଗଲେ 0। ଏଠି କେତେ ଅଛି? 9ରୁ ଏଠି ଆଣିଲା 10, 10ରୁ 3 ଗଲେ କେତେ ହେବ? 7। 9ରୁ 0 ଗଲେ 9 ହେବ, ଆଉ ଏଠୁ 1 10 ପଳେଇଛି ମାନେ 6 ହେବ। 6970। Then right answer is D। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, ନମ୍ବର 5। ଆଚ୍ଛା, ଆପଣମାନେ ଇୟା ଭାବୁଥିବେ ନା ଏଇ କ୍ୱେଶ୍ଚନ୍ ଆସେ କି ନାଇଁ ଆସେ। କେବେ କେବେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ବି ଆସିଯାଏ, କେବେ କେବେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ବି ଆସିଯାଏ ଏକ୍ଜାମ୍ ଗୁଡ଼ାରେ। ଯେମିତିକି RRC group D କୁହନ୍ତୁ, ଯେମିତିକି SSC CHSL କୁହନ୍ତୁ, SSC MTS କୁହନ୍ତୁ, ଯେମିତିକି ଆପଣମାନେ କୁହନ୍ତୁ ବ୍ୟାଙ୍କରେ ବି ଏକ୍ଜାମ୍ ଗୁଡ଼ାକ ଆସି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସିଛି। ଏଇ କେତେ ବର୍ଷ ହେଲା ଆସିନି, କିନ୍ତୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ଟେନସନ୍ ନେବାର ନାହିଁ, ଆରାମସେ ଦେଖନ୍ତୁ। ଦ ଡିଫରେନ୍ସ ବିଟୱିନ୍, ନମ୍ବର 5ଟା କରିବା। The difference between the local value and the face value of 7 in the numeral 32675179 is। 32675179 ସ୍ଥାନ ସଂଖ୍ୟାରେ 7ର ସ୍ଥାନୀୟ ମାନ, 7ର ସ୍ଥାନର ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କେତେ? ତ ଯଦି ଆମେ କହିବା 7ର ସ୍ଥାନୀୟ ମାନ ତ କେତେ ହେବ? 7ର ସ୍ଥାନୀୟ ମାନ ଯଦି ଆମେ କହିବା 70,000 ହେବ। ଆଉ ଗୋଟେ 7, ଗୋଟେ 7 ଏଟା ଅଛି, ଆଉ ଗୋଟେ 7 ଏଟା ଅଛି, ତ କେଉଁଟା ନେବା? ଏଠି ଟେନସନ୍ ନେବାନି, ଯେଉଁଟା ହେଲେ ବି ନେଲେ ବି ଚଳିବ। ତ ଏଇ 7ଟାକୁ ମାଇନସ୍ କରିକି ଦେଖିବା, ଯଦି ଅପସନ୍ରେ ହେଉଛି ତାହେଲେ ସେଇଟା ରାଇଟ୍ ଆନ୍ସର୍ ହେଇଯିବ। ନହେଲେ ଏମିତି ବି କରି ହେଇଥାନ୍ତା, 70ରୁ ଆମେ 7 ମାଇନସ୍ କରିଦେଇଥିଲେ ବି ହେଇଥାନ୍ତା। କ'ଣ ଏଠି ଅଛି? 61 ଅଛି। ଅପସନ୍ରେ 61 ଅଛି କିରେ? 61 ଅପସନ୍ରେ ନାହିଁନି, ତେଣୁକରି ଏଟା ହେବନି। ଏଇଟା ଚେକ୍ କରିବା। 10ରୁ 7 ଗଲେ 9 ହେଲା, 9ରୁ 0 ଗଲେ 9 ହେଲା, 9ରୁ 0 ଗଲେ 9 ହେଲା, 9ରୁ 0 ଗଲେ 9 ହେଲା, ଆଉ ଏଠି 6 ହେଲା, ତ 6। ଆଚ୍ଛା, ଏଇଟାକୁ 10ରୁ 7 ଗଲେ 3 ହେବ ନା? ଟିକେ ମୁଁ ମିଷ୍ଟେକ୍ କରିଥିଲି। 10ରୁ 7 ଗଲେ 3 ହେବ ନା? ତ 6 9 9 9 3, ତ ରାଇଟ୍ ଆନ୍ସର୍ ସି ହେବ। ଏ କ୍ୱେଶ୍ଚନ୍ଟା ଟିକେ କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍ଟା। ତ 7ର ସ୍ଥାନୀୟ ମାନ ଆଉ 7ର ସ୍ଥାନର ମୂଲ୍ୟ ମଧ୍ୟରେ କେଉଁଟା ପାର୍ଥକ୍ୟ? ତୁମେ ଯେଉଁଟା ନେଲେ ବି ହେବ। ଯଦି 70,000ରୁ 7କୁ ମାଇନସ୍ କଲ ଏମିତି ବି ହେବ, ତୁମେ 70ରୁ 7କୁ ମାଇନସ୍ କଲ ଏଟା ବି ହେବ ଆନ୍ସର୍। କିନ୍ତୁ ଆମେ କେଉଁଟା ଅପସନ୍, ଯେଉଁଟା ଅପସନ୍ରେ ଅଛି ସେଇଟା ଉତ୍ତର କରିବା ନା। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ନମ୍ବର 6। 5 ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ଼ ଏବଂ ଛୋଟ ସଂଖ୍ୟାର ସମଷ୍ଟି ପଚାରୁଛି। The sum of the greatest and smallest number of five digit। Five ଡିଜିଟ୍ର ବଡ଼ ସଂଖ୍ୟା କେଉଁଟା? 5ଟା 9, 3 4 5ଟା 9। ଆଉ 5 ଅଙ୍କ ବିଶିଷ୍ଟ ଛୋଟ ସଂଖ୍ୟା କେଉଁଟା? 1ରେ 5ଟା 0, 1ରେ 5ଟା 0। ତ 9ରେ 0 ମିଶିଲେ 9, 9, 9, 9, ଆଉ 9 1 ମିଶିଲେ 10। 10ରେ 4ଟା 9। ତ 10ରେ 4ଟା 9 କେଉଁ ଅପସନ୍ରେ ଦେଖାଯାଉଛି? କେଉଁ ଅପସନ୍ରେ ଦେଖାଯାଉଛି ରେ? ସିରେ ଦେଖାଯାଉଛି। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା, 7 ନମ୍ବର କ୍ୱେଶ୍ଚନ୍, ବହୁତ ଭଲ କ୍ୱେଶ୍ଚନ୍। ଏଇଠୁ ଆପଣମାନଙ୍କର ବଢ଼ିଆ କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି। P and Q are two positive integer such that P into Q or PQ that is equal to 64. Which of the following cannot be the value of P plus Q? ଦେଖନ୍ତୁ, ଓଡ଼ିଆରେ ଟିକେ ଦେଖିବା। P ଏବଂ Q ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେମିତିକି P ଆଉ Q କୁ ଗୁଣନ କଲେ 64 ହେବ। ନିମ୍ନଲିଖିତ ମଧ୍ୟରୁ P plus Q ର ମୂଲ୍ୟ କେଉଁଟା ହେବନି ପଚାରୁଛି ଆମକୁ, 16, 20, 35, 65 ଭିତରୁ। ତ କଥାଟା ହେଉଛି PQ, ଠିକ୍ ଅଛି, PQଟା ହେଉଛି 64 ହେବା ଦରକାର, ମାନେ 64ର ଗୁଣନୀୟକ ଜାଣିବା ଦରକାର।
ତ 64ର ଗୁଣନୀୟକ କୁହ ଦେଖିବା କ'ଣ କ'ଣ ହେବ? 16 ଚଉ 64 ହେଲା। ଆଉ କ'ଣ ଅଛି? 20, ସରି, କେତେ? 64 କେ 64, ଏଇଟା ଗୋଟେ ଅଛି। ଆଉ 64 କେତେ? 64ର କ'ଣ ଅଛି କୁହ ଦେଖିବା। ତ ଦେଖ, ଆଗେ ଏଗାରେ ଦେଖିବା, 16 ଆଉ 4କୁ ମିଶାଅ, 20 ହେଉଛି। ତାହେଲେ 20 ହେବନି। ସେ କ'ଣ ପଚାରୁଛି? ପି ପ୍ଲସ୍ କ୍ୟୁର ମୂଲ୍ୟ ହେଇପାରିବ ନାହିଁ। ଦେଖ, 16 ଆଉ 4, ଯଦି ପିଟା 16 ହେବ, କ୍ୟୁଟା 4 ହେବ। 16 ଆଉ 4କୁ ମିଶାଇଲେ 20 ତ ହେଇଯାଉଛି। ଆମକୁ ପଚାରୁଛି କେଉଁଟା ହେବନି। ତ 20 ହେବନି, ମାନେ 20 ହେବ। ତାପରେ 64 ଆଉ 1କୁ ଯଦି ମିଶାଇଦେବା, 65 ହେଉଛି। 65 ଆମକୁ ପଚାରୁଛି କେଉଁଟା ହେବନି। ଆମକୁ କେଉଁଟା ହେବନି ପଚାରୁଛି, କିନ୍ତୁ 65 ତ ହେଇଯାଉଛି ନା, ତେଣୁକରି 65 କାଟିଲି। ଆଉ 8 ଅଷ୍ଟା 64 ଗୋଟେ ଅଛି। 8 ଅଷ୍ଟା 64 ଗୋଟେ ଅଛି ନା ନାହିଁ? ତ 8 ଅଷ୍ଟା 64 ଯଦି 8 8କୁ ମିଶାଇବା, 8 8 16 ହେଉଛି, ତ 16 ବି ହେଇପାରିବନି। ମାନେ 16 ହେଇଯିବ, କିନ୍ତୁ 35ଟା ହେଇପାରିବନି। 35 ଏମିତି ଗୋଟେ ସଂଖ୍ୟା ଯେଉଁଟାକି ତାର ଗୁଣନୀୟକ ଦ୍ୱାରା ହେବନି, ମାନେ ପି ପ୍ଲସ୍ କ୍ୟୁକୁ ଗୁଣନ କଲେ, ସରି, ମିଶାଣ କଲେ 35 ହେବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆସିବା। CDLM ହେଲା। ରୋମାନ ସଂଖ୍ୟା ଗୁଡ଼ିକ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ କ୍ରମ? ତ ଏଗୁଡ଼ା ହେଉଛି ରୋମାନ ନମ୍ବର ଗୁଡ଼ାକ, CDLM। CDLM ହେଉଛି ରୋମାନ ସଂଖ୍ୟା ଗୁଡ଼ାକ। ତ କେଉଁଟା ଠିକ୍ ଅଛି ବୋଲି ଦେଖନ୍ତୁ, ଅପସନ୍ ଗୁଡ଼ା ଦେଖିଦିଅନ୍ତୁ, କେଉଁଟା ହେବ ବୋଲି ପଚାରୁଛି। ତ ଜାଣିବା ଦରକାର କେଉଁ ଭ୍ୟାଲ୍ୟୁଟା କ'ଣ, ଠିକ୍ ନା? ସିର ଭ୍ୟାଲ୍ୟୁଟା ହେଉଛି, ମନେ ରଖିଥାନ୍ତୁ, ସିର ଭ୍ୟାଲ୍ୟୁଟା 100। ଡିର ଭ୍ୟାଲ୍ୟୁଟା କେତେ? ଡିର ଭ୍ୟାଲ୍ୟୁଟା 500, ଠିକ୍ ଅଛି। ଏଲ୍ର ଭ୍ୟାଲ୍ୟୁଟା କେତେ? ଏଲ୍ର ଭ୍ୟାଲ୍ୟୁଟା ହେଉଛି 50। ଆଉ ଏମ୍ର ଭ୍ୟାଲ୍ୟୁଟା କେତେ? ଏମ୍ର ଭ୍ୟାଲ୍ୟୁଟା ହେଉଛି 1000, ଠିକ୍। ଏବେ ଆମେ କରିପାରବା ନା? ସଂଖ୍ୟା ଗୁଡ଼ାକୁ ସଜେଇବା ବଡ଼ରୁ ସାନ କ୍ରମରେ। ଆଗେ ଆସିବ 1000, ତାପରେ ଆସିବ 1000ଟା ଗ୍ରେଟର ଦ୍ୟାନ୍ ହେବ 500ରୁ, 500ଟା ଗ୍ରେଟର ଦ୍ୟାନ୍ ହେବ କାହାଠୁ? 100ରୁ। ଆଉ 100ଟା ଗ୍ରେଟର ଦ୍ୟାନ୍ ହେବ କାହାଠୁ ନା 50ରୁ, ଠିକ୍ ଅଛି। ତାହେଲେ 1000 ପାଇଁ ଆମେ କ'ଣ ଲେଖିବା? ଏମ୍ ଲେଖିବା। 500 ପାଇଁ ଆମେ କ'ଣ ଲେଖିବା? ଡି ଲେଖିବା। 100 ପାଇଁ ଆମେ କ'ଣ ଲେଖିବା? 100 ପାଇଁ ଲେଖିବା ସି, ଆଉ 50 ପାଇଁ ଲେଖିବା ଏଲ୍। ତ MDCL। ତ MDCL କେଉଁ ଅପସନ୍ଟାରେ ଅଛି? ଅପସନ୍ ସି, ଅପସନ୍ ସିରେ ଅଛି MDCL। ସରି, 9 ନମ୍ବର କ୍ୱେଶ୍ଚନଟା କରିବା। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ କ୍ୱେଶ୍ଚନ୍। ମାନେ 101ତମ ପର୍ଯ୍ୟନ୍ତ ମିଶାଇବା ଯଦି, ଏଇଟା ପ୍ରଥମ ଟର୍ମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ, ଏମିତି 101ଟା ଟର୍ମକୁ ଯଦି ମିଶାଇବା ଆମେ, ତାହେଲେ ଆମର ଭ୍ୟାଲ୍ୟୁଟା କ'ଣ ହେବ? ତ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନଟା। ଦେଖ, ମୁଁ ଲେଖିଦେଉଛି ଟିକେ ପ୍ୟାଟର୍ନଟା। 2 ମାଇନସ୍ 2 ପ୍ଲସ୍ 2 ମାଇନସ୍ 2 ପ୍ଲସ୍ 2 ମାଇନସ୍ 2, ଏମିତି ଚାଲିବ, ଠିକ୍ ନା? ଏମିତି ଆଗକୁ ଚାଲିବ, 101 ପର୍ଯ୍ୟନ୍ତ ଚାଲିବ। ତ ଏଠି ଯଦି ଆମେ ଦେଖିବା, 2 ଆଉ 2 ଦୁଇଟା ପ୍ୟାଟର୍ନରେ ଆମର କେତେ ବାହାରି ଯାଉଛି? 0 ବାହାରି ପଡ଼ୁଛି। ଏଇ ଦୁଇଟା ପ୍ୟାଟର୍ନରେ ଆମର 0 ବାହାରି ପଡ଼ୁଛି। ଏମିତି ଆମେ ଯଦି ଦେଖିବା, ସିଧା ସିଧା ଯିବା ଯଦି, 100ଟା ଯେତେ ପର୍ଯ୍ୟନ୍ତ ହେବ, ଏଇଟା 1 2, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4। ତ ଯେତେବେଳେ ଯୁଗ୍ମ ଜିନିଷ ଆସୁଛି ଦେଖ, ସେତେବେଳେ ଆମର 0 ଦେଇଦେଉଛି, ଠିକ୍ ନା? ସେମିତି ଆମେ ଯେତେବେଳେ 100 ଟର୍ମ ପର୍ଯ୍ୟନ୍ତ ପହଞ୍ଚିବା, ସେତେବେଳେ ଆମକୁ କ'ଣ ଦେଇଦେବ? 0 ଦେଇଦେବ। 100 ଟର୍ମ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିବ, ଆମକୁ 0 ଦେଇଦେବ। 100 ଟର୍ମ ପହଞ୍ଚି ସାରିଲା ପରେ 101 ଟର୍ମ ଆସିବ। ଯେମିତି ଦେଖ, 1 ନମ୍ବର ଟର୍ମଟା ହେଲା 2, 2 ନମ୍ବର ଟର୍ମଟା ହେଲା -2। ସେମିତି 101ତମ ଟର୍ମଟା କ'ଣ ହେବ? 2 ହେବ। ତେଣୁକରି ଏତିକି ପର୍ଯ୍ୟନ୍ତ ଆମର ଭ୍ୟାଲ୍ୟୁ 0 ହେଇଯିବ, ବାକି 2ଟା ବଳିଯିବ। ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। 98ତମ ଇନଫାନାଇଟ୍ ସିରିଜଟା ହେଲା। ଏମିତି ଯଦି ଦେଖିବା ଆମେ ଏଇ ହିସାବରେ, 98ତମ ଟର୍ମଟା କ'ଣ ହେବ ବୋଲି ପଚାରୁଛି। ତ ଦେଖ, ସିରିଜଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। 1 ପରେ ଅଛି 2, 2 ପରେ ଅଛି 3, 3 ପରେ ଅଛି 4। ପୁଣି ଯଦି ଦେଖିବା, 1 ଅଛି, 2, 3, ତାପରେ 4। ତାପରେ ଯଦି ଦେଖିବା, 1 ଅଛି, 2 ଅଛି, ତାପରେ 3 ଆସିବ, ତାପରେ 4 ଆସିବ। ଏଇଭଳିଆ ଚାଲିଛି, ଏଇଭଳିଆ ଚାଲିଛି ନା? ତ 98ତମ ଟର୍ମଟା କ'ଣ ହେବ ବୋଲି ପଚାରୁଛି ଆମକୁ, ଠିକ୍। ତ ଯଦି ଦେଖିବା ଆମେ 4 4ରେ ଯଦି ଯିବା, ତାହେଲେ ଆମେ 24 ଚଉ 96ରେ ପହଞ୍ଚୁଛନ୍ତି।
ତ 96 ନମ୍ବର ଟର୍ମଟା କ'ଣ ହେବ ଆମର? ଦେଖ, 4 ନମ୍ବର ଟର୍ମଟା 4 ହେଉଛି, 8 ନମ୍ବର ଟର୍ମଟା 4 ହେଉଛି, 12 ନମ୍ବର ଟର୍ମଟା 4 ହେଉଛି। ତ 24 ଚଉ 96 ନମ୍ବର ଟର୍ମଟା କ'ଣ ହେବ? 96 ନମ୍ବର ଟର୍ମଟା ବି 4 ହେବ। 97 ନମ୍ବର ଟର୍ମଟା କ'ଣ ହେବ? 1 ହେବ। 98 ନମ୍ବର ଟର୍ମଟା କ'ଣ ହେବ? 2 ହେବ। ତ ରାଇଟ୍ ଆନ୍ସର୍ ହେବ ବି। ଅପସନ୍ ଗୋଟେ ଦେଖିଦେବ, ମୁଁ ଅପସନ୍ କହୁନି। ହଉ, ତିନି ଦେଖ English, if X Y Z be the digit of a number beginning from the left, the number is. ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ବାମରୁ ଆରମ୍ଭ ହୋଇଥିବା ଅଙ୍କ ଗୁଡ଼ିକ ଏକ୍ସ ୱାଇ ଜେଡ୍ ହୁଅନ୍ତି, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ସଂଖ୍ୟାଟି କ'ଣ କର? ନିର୍ଣ୍ଣୟ କର। ଠିକ୍ ଅଛି। ତ ଯଦି ଆମେ ଦେଖିବା ସଂଖ୍ୟାର ଅଙ୍କ ଗୁଡ଼ିକ, ଓଡ଼ିଆଟା ରଖୁଛି ରେ, ହେଲା, ସଂଖ୍ୟାର ଆମର ଅଙ୍କ ଗୁଡ଼ିକ କ'ଣ ନା ଏକ୍ସ, ୱାଇ ଆଉ ଜେଡ୍। ତ ଏଟାକୁ ଆମେ ଲେଖିବା କେମିତି? ବିସ୍ତାରିତ ରୂପରେ ଲେଖିବା। ଆଚ୍ଛା କୁହ ଦେଖିବା, ମୁଁ ଯଦି ଲେଖୁଛି 1 2 3, ମୁଁ ଯଦି ଲେଖୁଛି 1 2 3, ୟାକୁ ବିସ୍ତାରିତ ରୂପରେ କେମିତି ଲେଖାଯାଏ? 100 ମିଶାଣ 100 ମିଶାଣ, ଚାଲୁନି ଏଇଠି ଟିକେ, 100 ମିଶାଣ 20 ମିଶାଣ 3, 100 ମିଶାଣ 20 ମିଶାଣ 3। ତ ଏଟାକୁ ଆମେ କେମିତି ଲେଖିବା? 100x ମିଶାଣ 10y ମିଶାଣ ଜେଡ୍, ଠିକ୍ ନା? ଏଇଟା ତ ଲେଖବା। ତ ରାଇଟ୍ ଆନ୍ସର୍ ହେବ D, 100x plus 10y plus Z। 12 number question, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବଦା ଅଯୁଗ୍ମ ଅଟେ? Which of the following is always odd? Sum of two odd numbers, difference of two odd numbers, product of two odd number, none of these. ମାନେ କେଉଁଟା ସର୍ବଦା ଅଯୁଗ୍ମ ହେବ? ହେଲା, sum of two odd number. ଯଦି ଆମେ ମାନେ ଦୁଇଟା ଅଡ୍ ନମ୍ବର ନେବା, ଫର୍ ଏକ୍ଜାମ୍ପଲ୍ 3 ନେବା, 3 ଗୋଟେ ଅଡ୍ ନମ୍ବର, 5 ଗୋଟେ ଅଡ୍ ନମ୍ବର। କ'ଣ ଏଇ ଦୁଇଟାକୁ ଆଡ଼୍ କରିବା ଯଦି, ଏଇ ଦୁଇଟାକୁ ସମ୍ କରିବା ଯଦି, କେତେ ଦେଉଛି ଆମକୁ? କେତେ ଦେଉଛି? 8 ଦେଉଛି। କ'ଣ ଏଇଟା ଅଡ୍ ନମ୍ବର ହେଲା? କ'ଣ ଏଇଟା ଅଯୁଗ୍ମ ହେଲା? ନାଇଁ ହେଲା। ତେଣୁକରି ଅପସନ୍ ଏ ହେବନି। ଅପସନ୍ ବି କୁ ଯିବା। Difference of two odd number, ଦୁଇଟା ଅଡ୍ ନମ୍ବରର ଡିଫରେନ୍ସ। ସପୋଜ ଗୋଟେ ଅଡ୍ ନମ୍ବର 5 ଆଉ ଗୋଟେ ଅଡ୍ ନମ୍ବର 3, ଏମାନଙ୍କର ଡିଫରେନ୍ସ କ'ଣ ହେଲା ନା 2 ହେଲା। କିନ୍ତୁ 2ଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା କି? ନାଇଁ, 2ଟା ଗୋଟେ ଯୁଗ୍ମ ସଂଖ୍ୟା। ତେଣୁକରି ବିଟା ବି ହେଲାନି। ସିଟା ଚେକ୍ କରିବା, product of two odd number. ଗୋଟେ ଅଡ୍ ନମ୍ବର 5 ଆଉ ଗୋଟେ ଅଡ୍ ନମ୍ବର 3, ତ 5 ଆଉ 3କୁ ଗୁଣନ କରିବା, ମାନେ ପ୍ରଡ଼କ୍ଟ କରିବା ଏମାନଙ୍କର। ତ କେତେ ହେବ? 5କୁ 3ରେ ଗୁଣନ କଲେ 15 ହେବ, ଆଉ 15ଟା ଗୋଟେ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି, 15ଟା ଗୋଟେ ଅଯୁଗ୍ମ ସଂଖ୍ୟା। ତ ଆଉ କିଛି ଏକ୍ଜାମ୍ପଲ୍, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁକରି ସିଟା ଠିକ୍ ହେଉଛି। ତୁମେ ଅଲଗା ଉଦାହରଣ ନେଇକି ବି କରିପାରିବ। ଦେଖ, 1 ଆଉ 3 ନେଲି, 1 ଆଉ 3କୁ ଗୁଣନ କଲେ 3 ହେଉଛି, ତ 3ଟା ଗୋଟେ ଅଯୁଗ୍ମ ସଂଖ୍ୟା, ତ ରାଇଟ୍ ଆନ୍ସର୍ ସି ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି। 13 number, if A and B are two numbers such that A B କୁ ଯଦି ଆମେ ଗୁଣନ କରିବା 0 ହେବ, ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ? A equal to 0, B equal to 0, C ଅପସନ୍ରେ କହୁଛି A is equal to 0 and B is not equal to 0, A is equal to 0, B is equal to 0 or both. So D, B equal to 0, A is not equal to 0. ତ ଆମକୁ ଯେଉଁ ରେଜଲ୍ଟଟା ଦେଉଛି, ମାନେ ଏ କୁ ବି ସାଙ୍ଗରେ ଗୁଣନ କଲେ ଆମର ଭ୍ୟାଲ୍ୟୁଟା କେତେ ହେବା ଦରକାର? 0 ହେବା ଦରକାର। ମୁଁ ଯଦି କହିବି ଏଟା ମୋର 0 ହେବ, ବିଟା ବି ମୋର 0 ହେବ, ଅପସନ୍ ଏ ହିସାବରେ ଦେଖ, ଏଟା ଯଦି ମୋର 0 ହେବ, ବିଟା ମୋର 0 ହେବ, ଏଇ ଦୁଇଟାକୁ ଗୁଣନ କଲେ ବି ତ 0 ବାହାରୁଛି, ତ ଅପସନ୍ ଏ ବି ତ ହେଉଛି। ଅପସନ୍ ସି କୁ ଚେକ୍ କରିବା। ଅପସନ୍ ସି କୁ ଯଦି ଚେକ୍ କରିବା, ଏଟା ମୋର 0, ବିଟା ମୋର 0 ହେବନି, ସପୋଜ ବିଟା ମୋର ଏକ୍ସ ହେବ, ଏଥିରେ ବି ତ 0 ଦେଉଛି ଆମକୁ, ତ ସି ବି ତ ହେଉଛି। ଡିଟା ଚେକ୍ କରିବା। ଡି ଯଦି ଚେକ୍ କରିବି, ବିଟା ମୋର 0, ଟିକେ ଏଇଟା ଇରେଜ୍ କରିଦିଏ। ଦେଖ, ଅପସନ୍ ଡି କୁ ଯଦି ଆମେ ଦେଖିବା, ଅପସନ୍ ଡି ହିସାବରେ କ'ଣ ହେଉଛି ନା ବିଟା ମୋର 0, ଏଟା ମୋର 0 ନୁହେଁ, ସପୋଜ କିଛି ବି ଗୋଟେ ଭ୍ୟାଲ୍ୟୁ ହଉ, ଏକ୍ସ ହଉ ଧର, ତ ଏଟା ବି ତ ଆମର 0 ହେଉଛି, ତ ଅପସନ୍ କେଉଁଟା ହେବ? ତ ଏଠି ଯଦି ଆମେ ଦେଖିବା, ଅପସନ୍ ସିଟାରେ ଦେଖ କ'ଣ ଲେଖା, ଅପସନ୍ ବିଟାରେ କ'ଣ ଲେଖା ହେଇଛି ଦେଖ। ଅପସନ୍ ବିଟାରେ ଲେଖା ହେଇଛି ଏଟା ଆମର 0, ବିଟା ଆମର 0 କିମ୍ବା ବୋଥ୍, ଏଟା ଆମର 0 ହେଇପାରେ, ବିଟା ଆମର 0 ହେଇପାରେ, କିମ୍ବା ଦୁଇଟା ସାରା 0 ବି ହେଇପାରନ୍ତି। ତେଣୁକରି ବେଶୀ ଯେଉଁ ରାଇଟ୍ ଆନ୍ସର୍ଟା ଆମର ବିରେ ଆସୁଛି। ବୁଝିପାରିଲ ନା? ଠିକ୍ ନା? ଏଠି ସବୁ ଜିନିଷ ଗୁଡ଼ା ଦେଇଦେଲା। ଏ ବି 0 ହେଇପାରେ, ବି ବି 0 ହେଇପାରେ, ନହେଲେ ଦୁଇଟା ସାରା ବି 0 ହେଇପାରନ୍ତି। ତେଣୁକରି ରାଇଟ୍ ଆନ୍ସର୍ ହେବ ବି। ନମ୍ବର 14କୁ ଆସିବା। ଏନ୍ଟା ଗୋଟେ negative number, then which of the following is the least? ମାନେ କେଉଁଟା ଆମର ସାନ ହେବ ବୋଲି କହିବା। ଯଦି ଏନ୍ଟା ଗୋଟେ ନେଗେଟିଭ୍ ନମ୍ବର ହେବ, ସଂଖ୍ୟା ରେଖାଟା ବନାଉଛି। ସଂଖ୍ୟା ରେଖାରେ ଏଇଟା 0, ଏପଟଟା ଆମର ଆସିଲା 1, ଏପଟଟା 2, ଏପଟଟା 3, ଏପଟେ 4 ହେଲା। ଆଉ ଏପଟେ ଆସିବ ଆମର -1, ଏପଟେ ଆସିବ -2, ଏପଟେ ଆସିବ -3। ଠିକ୍ ଅଛି? ଏଇଟା ତ ସଂଖ୍ୟା ରେଖାଟା। ଏଇ ସଂଖ୍ୟା ରେଖାରେ ଯଦି ଆମେ ଦେଖିବା, ଏନ୍ଟା ଯଦି ଋଣାତ୍ମକ ସଂଖ୍ୟା ହେବ। ଆଚ୍ଛା, ଏଠି ମୁଁ ତୁମକୁ ଗୋଟେ କଥା କହିଦେଉଛି। ଏଠି ବଡ଼ କିଏ, ସାନ କିଏ କୁହ ଦେଖିବା। ବଡ଼ ଆଉ ସାନ କେମିତି ଜାଣନ୍ତି ଆମେ? ଯିଏ ଡାହାଣ ସାଇଡ଼୍ ଅଛି ସିଏ ବଡ଼। ମୁଁ ଯଦି କହିବି 3 ଆଉ 4 ଭିତରୁ ବଡ଼ କିଏ, ସାନ କିଏ? ଯିଏ ଡାହାଣ ସାଇଡ଼୍ ଅଛି ସିଏ ବଡ଼। ଠିକ୍। ମୁଁ ଯଦି କହିବି 0 ଆଉ 1 ଭିତରୁ ବଡ଼ କିଏ? ଯିଏ ଡାହାଣ ସାଇଡ଼୍ ଅଛି ସିଏ ବଡ଼। ଠିକ୍ ନା? ଆଉ ମୁଁ ଯଦି କହିବି -2 ଆଉ -1 ଭିତରେ ବଡ଼ କିଏ? ଯିଏ ଡାହାଣ ସାଇଡ଼୍ ଅଛି, ମାନେ -1 ଡାହାଣ ସାଇଡ଼୍ ଅଛି, ତେଣୁକରି -1 ବଡ଼। ଠିକ୍ ଅଛି? କଥାଟା ବୁଝିପାରୁଛ ନା? ହଉ, ତ ସେମିତି ଯଦି ଆମର ଏନ୍ଟା ଗୋଟେ ଋଣାତ୍ମକ ସଂଖ୍ୟା ହୁଏ, ସପୋଜ ଆମେ ଏନ୍ଟାକୁ ଗୋଟେ ଭ୍ୟାଲ୍ୟୁ ନେଇଯିବା। ସପୋଜ ମୁଁ ମାନୁଛି, ମୁଁ ଗୋଟେ କାମ କରୁଛି, ଏନ୍ର ଭ୍ୟାଲ୍ୟୁଟାକୁ -2 ନେଇଯାଉଛି। କାହାରି କିଛି ପ୍ରୋବ୍ଲେମ୍ ଏଥିରେ ନାହିଁ। ଏନ୍ର ଭ୍ୟାଲ୍ୟୁଟା ଯଦି ମୁଁ -2 ନେଉଛି, ପୋଜିସନ୍ଟା ଦେଖ ଏଇଟା ତାର କ'ଣ? କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁଟା କମ୍ ହେବ? କ'ଣ ଜିରୋଟା କମ୍ ହେବ ଯେତେବେଳେ ଏନ୍ଟା ନେଗେଟିଭ୍ ହେବ? ଦେଖ, ରାଇଟ୍ ସାଇଡ଼୍ ରହିଯାଉଛି ନେଗେଟିଭ୍ରୁ, ତେଣୁକରି ଅପସନ୍ ଏ ହେବନି। କେଉଁଟା କମ୍ ପଚାରୁଛି ନା କେଉଁଟା ସାନ ପଚାରୁଛି? ଏଇ ଚାରିଟା ଯେଉଁ ଅପସନ୍ ଅଛି, ଏ ବି ସି ଡି ଯେଉଁ ଅପସନ୍ ଅଛି, ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ସାନ ପଚାରୁଛି। ଯଦି ଆମର ନେଗେଟିଭ୍ ହେବ, ଯଦି ଆମର ଏନ୍ର ଭ୍ୟାଲ୍ୟୁଟା ନେଗେଟିଭ୍ ହେବ, ଜିରୋଟା ଡାହାଣ ସାଇଡ଼୍ ରହିବ। ମୁଁ ତୁମକୁ ଏଇ ଟିକେ ପୂର୍ବରୁ କହିଲି, ଯିଏ ଡାହାଣ ସାଇଡ଼୍ ରହିବ ସିଏ ବଡ଼। ଆମକୁ ସାନ ଦରକାର, ତ ଜିରୋ ସାନ ହେବ ନାହିଁ। ଜିରୋ ସାନ ହେବ କିରେ? ଜିରୋ ସାନ ହେବ ନାହିଁ। ଏବେ 2n ଦେଖିବା। ଏନ୍ଟା ଯଦି -2, ତାହେଲେ 2nଟା କେତେ ହେବ? -4 ହେବ। ତ -4 କେଉଁଠି ଆସିବ? ଏପଟେ ଆସିବ -4। -4 ଏପଟେ ଆସିବ। ତ -4 କ'ଣ ସାନ ହେବ କିରେ? -4 ସାନ ହେଇପାରେ, କିନ୍ତୁ ଆର ଅପସନ୍କୁ ବି ଚେକ୍ କରିବି ମୁଁ। ବର୍ତ୍ତମାନ ମାଇନସ୍ ଏନ୍ କହୁଛି, ତ ମାଇନସ୍ ଏନ୍ କଲେ ଆମର କେତେ ହେଇଯିବ? ଆମର ଯଦି ଏନ୍ଟା ଋଣାତ୍ମକ, ତାହେଲେ ମାଇନସ୍ ଏନ୍ଟା କ'ଣ ହେଇଯିବ? ପ୍ଲସ୍ ଏନ୍, ମାନେ +2। ଇଏ ତ ଡାହାଣ ସାଇଡ଼୍ ରହିଲା। ଆଉ ଗୋଟେ ରହିଲା ଏନ୍ ସ୍କୋୟାର। ଏନ୍ ସ୍କୋୟାର କହିଲେ କେତେ? -2ର ସ୍କୋୟାର। -2ର ସ୍କୋୟାର କହିଲେ କେତେ? +4। +4 ବି ରାଇଟ୍ ସାଇଡ଼୍ ରହୁଛି। ତ ଏଇ ଚାରିଟା ଭିତରୁ ସବୁଠୁ ଯିଏ ବାଁ ସାଇଡ଼୍ ରହିଲା, ସିଏ ହେଉଛି ସବୁଠୁ ସାନ। ତ କିଏ ସବୁଠୁ ସାନ ହେଲା? ଅପସନ୍ ବି, ମାନେ 2nଟା ସବୁଠୁ ସାନ ହେଲା। କ୍ଲିଅର ନା? ଏଇ କ୍ୱେଶ୍ଚନଟା ଟିକେ ଲଜିକାଲ କ୍ୱେଶ୍ଚନ ଥିଲା। 15 ନମ୍ବର କ୍ୱେଶ୍ଚନଟାକୁ ଆସିବା। ଯଦି n minus 1 is an odd number, ଯଦି n minus 1ଟା ଗୋଟେ ଅଡ୍ ନମ୍ବର, ତେବେ କେଉଁଟା, what are the two other odd number nearest to it? ୟାର ନିୟରେଷ୍ଟ ଟୁ ମାନେ ନିକଟବର୍ତ୍ତୀ ଅନ୍ୟ ଦୁଇଟି ଅଯୁଗ୍ମ ସଂଖ୍ୟା କେଉଁଟା ହେବ ବୋଲି ପଚରାଯାଉଛି। ତେବେ ଆମେ ଗୋଟେ କାମ କରିବା, ଏଠି ଅଯୁଗ୍ମ ସଂଖ୍ୟା ଆମେ ଗୋଟେ ନେଇଯିବା। ଦେଖ, n minus 1ଟା ଗୋଟେ ଅଯୁଗ୍ମ ସଂଖ୍ୟା, n minus 1ଟା ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଏନ୍ଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ, ତେବେ ଯାଇକି ତ n minus 1ଟା ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ମୁଁ ଗୋଟେ କାମ କରୁଛି, ଏନ୍ର ଭ୍ୟାଲ୍ୟୁଟାକୁ 10 ନେଇଯାଉଛି। ଏନ୍ର ଭ୍ୟାଲ୍ୟୁଟାକୁ କେତେ ନେଇଯାଉଛି? ଧରାଯାଉ ଏଟାକୁ ଆମେ କ'ଣ କରିବା, suppose n is equal to 10 ନେଇଯିବା। ତୁମେ କିଛି ବି ସଂଖ୍ୟା ନେଇପାରିବ, କିନ୍ତୁ ଏଠି 3 ନେବନି କି ନା ଅପସନ୍ 3 3 3ରୁ 3କୁ ଫେଡ଼ିଦେଲେ, ଏଇ ଦେଖ ସି ଅପସନ୍ଟାରେ 3ରୁ 3କୁ ଫେଡ଼ିଦେଲେ 0 ଆସିଯାଉଛି ନା, ତେଣୁକରି 3 ନେବନି, ଟିକେ ବଡ଼ ସଂଖ୍ୟା ନିଅ। ତ ଏନ୍ର ଭ୍ୟାଲ୍ୟୁଟା ଯଦି 10 ନେଲି ମୁଁ, ତାହେଲେ n minus 1ର ରେଜଲ୍ଟଟା କେତେ ହେବ? n minus 1ର ରେଜଲ୍ଟଟା କେତେ ହେବ କୁହ ନା? 10 ମାଇନସ୍ 1 ମାନେ 9 ହେଇଯିବ। ଠିକ୍ ଅଛି। ସିଏ ପଚାରୁଛି n minus 1, ସିଏ ପଚାରୁଛି ଏଇ 9ର ନିକଟବର୍ତ୍ତୀ ସଂଖ୍ୟା କେଉଁଟା ହେବ, 9ର ନିକଟବର୍ତ୍ତୀ କେଉଁ ଦୁଇଟା ଅଯୁଗ୍ମ ସଂଖ୍ୟା ହେବ। ତ ଅପସନ୍ ଏ କୁ ଯଦି ଆମେ ଦେଖିବା, ଅପସନ୍ ଏରେ କେଉଁ କେଉଁ ଭ୍ୟାଲ୍ୟୁ ଦେଲା? ଏନ୍ ଦେଲା।
ଏନ୍ ଦେଲା ମାନେ 10, ଏନ୍ ଦେଲା ମାନେ 10 ଦେଲା ନା? ଆମକୁ ପଚାରୁଛି ଅଯୁଗ୍ମ ସଂଖ୍ୟା ନା, ତ 10ଟା ତ ଗୋଟେ ଯୁଗ୍ମ ସଂଖ୍ୟା ହେଲା, ତ ଅପସନ୍ ଏ କାଟିଲି। ଅପସନ୍ ବିରେ ବି ଦେଖ ଏନ୍ ଅଛି, ଏନ୍ ଅଛି ମାନେ କେତେ? 10 ହେବ ନା? ଏନ୍ଟା 10 ନେଇଛନ୍ ପରା ଆମେ, ତେଣୁକରି ବିଟାକୁ ବି କାଟିଲି। ସିକୁ ଯଦି ଆମେ ଦେଖିବା, ଏନ୍ଟା 10, 10ରୁ 3 ଗଲେ କେତେ ହେଲା? 7 ହେଲା। ଆଉ 10ରେ 1 ମିଶିଲେ କେତେ ହେଲା? 11 ହେଲା। ଏ ଦୁଇଟା ଅଯୁଗ୍ମ ହେଉଛନ୍ତି, କିନ୍ତୁ ଆମକୁ ଦେଖିବାର ଅଛି ଏଇଟା ଏନ୍ ମାଇନସ୍ ୱାନ୍ ମାନେ 9ର ନିକଟବର୍ତ୍ତୀ କି ନାହିଁ। ଯଦି ଆମେ ଦେଖିବା 9, 7 ପରେ, 7 ପରେ 9 ରହୁଛି, 9 ପରେ 11 ରହୁଛି, ଏଇଟା ଆସିବ। ଅପସନ୍ ଡିଟା ବି ଚେକ୍ କରିଦେବା। ଏନ୍ ମାନେ କେତେ? ଏନ୍ ମାନେ 10, 10ରୁ 3 ଗଲେ କେତେ? 7। ଏନ୍ ମାନେ କେତେ? 10, 10ରେ 5 ମିଶାଇଲେ କେତେ? 10 5 15। କ'ଣ ଏଇଟା ନିକଟବର୍ତ୍ତୀ ହେଉଛି କି? କେଉଁଟା ନିକଟବର୍ତ୍ତୀ ହେଉଛି? ସିଟା ନିକଟବର୍ତ୍ତୀ ହେଉଛି। କାହାର ନିକଟବର୍ତ୍ତୀ ହେଉଛି? ଏନ୍ ମାଇନସ୍ ୱାନ୍ର ନିକଟବର୍ତ୍ତୀ। ଏଇଟା ପଚାରୁଥିଲା, ଏନ୍ ମାଇନସ୍ ୱାନ୍ର ନିକଟବର୍ତ୍ତୀ କେଉଁଟା? ତ ଯଦି ତୁମେ ସଂଖ୍ୟା ଲେଖିବ 7, 7 ପରେ 8 ଆସିବ, 8 ପରେ 9 ଆସିବ, 9 ପରେ 10 ଆସିବ, 10 ପରେ 11 ଆସିବ। ଆମକୁ ଅଯୁଗ୍ମ ସଂଖ୍ୟା ଦରକାର ନା 9ର? 9ର ନିକଟବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଗୋଟେ 7 ହେବ, 9ର ନିକଟବର୍ତ୍ତୀ ଅଯୁଗ୍ମ ସଂଖ୍ୟା ଗୋଟେ 10 ହେବ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଏଇ ସେସନ୍ଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି, ଯାହା ହଉ ଆଉ ସେସନ୍ଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଆମେ ଏଇଠି ସିରିଜ୍ ଆରମ୍ଭ କରାହେଉଛି। ମୁଁ ବେସିକ୍ ଟୁ ମୁଁ ନିଜେ ଯେତିକି ପାରୁଛି ନିଜ ହିସାବରେ, ମାନେ ମୁଁ ନିଜର ବେଷ୍ଟ ଦେଇକି ଏ ସେସନ୍ ଗୁଡ଼ାକୁ ଚେଷ୍ଟା କରୁଛି କେମିତି ଭଲ ହେଇପାରିବ।